ନମସ୍କାର, ବିରାଜଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ସରିଲା ଯାଜପୁର ଜିଲ୍ଲାରେ ପଞ୍ଚମ ପର୍ଯ୍ୟାୟ ଶେଷ ପର୍ଯ୍ୟାୟ ନିର୍ବାଚନ। ଏହି ନିର୍ବାଚନ ଶେଷ ପର୍ଯ୍ୟାୟରେ ଯାଜପୁରର ରସୁଲପୁର ଓ ବରୀ ବ୍ଲକରେ ମତଦାନ ଚାଲିଥିବା ବେଳେ ଆମ ପ୍ରତିନିଧି ପହଞ୍ଚିଥିଲେ ରସୁଲପୁର ବ୍ଲକର ରାଉତରାପୁର ପଞ୍ଚାୟତର ଦର୍ଶନ ଉଚ୍ଚ ବିଦ୍ୟାଳୟରେ। ସେଠି ବହୁତ ଶାନ୍ତି ଶୃଙ୍ଖଳାର ସହ ଲୋକମାନେ ମତଦାନ କରୁଥିଲା ବେଳେ ପୋଲିସ ଭାଇମାନେ ଗଣ୍ଡଗୋଳ କିପରି ନ ହେବ ସେଥିପ୍ରତି ପୁରା ଆକ୍ସନ ମୋଡରେ ସଜାଗ ଥିଲେ। ଏପଟେ ଧର୍ମଶାଳା ଆଇଆଇସି ଶ୍ରୀଯୁକ୍ତ ରାକେଶ ତ୍ରିପାଠୀ ସମ୍ପୂର୍ଣ୍ଣ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ଏ ବୁଥରୁ ସେ ବୁଥକୁ ପେଟ୍ରୋଲିଂ କରି ଅସାମାଜିକ ବ୍ୟକ୍ତିଙ୍କ ମନରେ ଭୟ ସୃଷ୍ଟି କରିବା ସହିତ କୌଣସି ଜାଗାରେ ଅଯଥା ଗହଳି କରାଇ ଦେଇନଥିଲେ, ଯାହାଫଳରେ କି ଲୋକମାନେ ଶାନ୍ତି ଶୃଙ୍ଖଳାର ସହ ବିନା ଭୟରେ ମତଦାନ କରିଥିଲେ। ଏନେଇ ଆମେ ଭେଟିଥିଲୁ ରାଉତରାପୁର ପଞ୍ଚାୟତର ନିର୍ବାଚନ ରଣକ୍ଷେତ୍ରରେ ଲଢୁଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ପାଖରେ। ଶୁଣନ୍ତୁ କ'ଣ କହୁଛନ୍ତି ସରପଞ୍ଚ ପ୍ରାର୍ଥିନୀ।
ମୋ ନାଁ ଦୀପ୍ତିମୟୀ ମହାରଣା। ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛି।
କେଉଁ ଦଳରୁ ଠିଆ ହେଇଛନ୍ତି?
ମୋର ଶଙ୍ଖ ବିଜେଡି ଦଳରେ।
ଆଚ୍ଛା, ଆଜି ଯେଉଁ ନିର୍ବାଚନ ଏଠି ଚାଲିଛି, ଆପଣଙ୍କର ଏଠି ଯେଉଁ ମତଦାନ ଚାଲିଛି, ମତଦାନ କେମିତି କ'ଣ ଚାଲିଛି?
ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ଆପଣଙ୍କର ଯେଉଁମାନେ ସବୁ ସମର୍ଥକ ଅଛନ୍ତି, ସେମାନେ ଆସିକି ଶାନ୍ତି ଶୃଙ୍ଖଳାରେ ଏଠି ଭୋଟ ଦେଇକି ଯାଉଛନ୍ତି ନା କିଛି ଅସୁବିଧା ହେଉଛି? ପୋଲିସ ପ୍ରଶାସନ ଯେଉଁଭଳି ହିସାବରେ ଏଠି ଡ୍ୟୁଟି କରୁଛି, ସେ ତାର ଡ୍ୟୁଟି ଠିକ୍ ଅଛି ତ? ଆପଣଙ୍କର ଆଶା କ'ଣ ଅଛି? ବିଜୟ ଲାଭ କରିବେ ନିଶ୍ଚୟ?
ନିଶ୍ଚୟ।
ଧନ୍ୟବାଦ।
ନମସ୍କାର, ବରୀ ନିର୍ବାଚନ ମଣ୍ଡଳୀର ରାମଚନ୍ଦ୍ର ସରପଞ୍ଚ ପ୍ରାର୍ଥିନୀ ସୁନଲତା ସାହୁ, ମୋର ଲଣ୍ଠନ ଚିହ୍ନ।
ଆଚ୍ଛା, ଏଠି ଯେଉଁ ଆଜି ନିର୍ବାଚନ ଚାଲିଛି, ଏଠି କେତୋଟି ବୁଥ, କେତୋଟି ୱାର୍ଡ଼ ହେଇଥିଲା?
ଆଠଟି ୱାର୍ଡ଼।
ଆଠଟି ୱାର୍ଡ଼ରେ କେମିତି କ'ଣ ନିର୍ବାଚନ ଚାଲିଛି, ମତଦାନ ଚାଲିଛି?
ଶୃଙ୍ଖଳାରେ ଚାଲିଛି।
ଆପଣଙ୍କର ଯେଉଁମାନେ ସମର୍ଥକ ଥିଲେ, ସେମାନେ କେମିତି ଆସିକି ଏଠି ଭୋଟ ଦେଇପାରୁଛନ୍ତି ନା ସେମାନଙ୍କ ପ୍ରତି କିଛି ବିଶୃଙ୍ଖଳା ହେଉଛି?
ନା, ଶାନ୍ତି ଶୃଙ୍ଖଳାରେ ସହିତ ଚାଲିଛି।
ଆପଣଙ୍କର କ'ଣ ଆଶା ଅଛି ଏ ଚଳିତ ନିର୍ବାଚନ?
ତ ମୋ ଗ୍ରାମବାସୀମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ସୁନ୍ଦର ଭୋଟ ଦେଇ ଜୟଯୁକ୍ତ କରିବେ।
ଧନ୍ୟବାଦ।
ମୁଁ ଅଶୋକ କୁମାର ପୃଷ୍ଟି, ସମିତି ସଭ୍ୟ ପ୍ରାର୍ଥୀ। ମୋ ଲୋକମାନେ ବହୁତ ସୁନ୍ଦର ଭାବରେ ଆସି ମତଦାନ ଦେଇକି ଯାଇଛନ୍ତି। ଆମ ପଞ୍ଚାୟତ ଲୋକମାନେ ବହୁତ ସ୍ୱାଭିମାନୀ, ବହୁତ ସୁନ୍ଦର ଭାବରେ ଆସି ଏଠି ଭୋଟ କରିକି ଯାଇଛନ୍ତି। ଆଉ ମୋର ବିଶ୍ୱାସ ଦୃଢ଼ ଅଛି, ସେ ମୋତେ ବିଜୟ ଲାଭ କରିବେ। ଆଉ ନୂଆ ପ୍ରତିନିଧି ଭାବରେ ମୋତେ ଚୟନ କରିବାକୁ ମୋର ଆଶା ଦୃଢ଼ ବିଶ୍ୱାସ ଅଛି।
ନାଇଁ।
ପଞ୍ଚାୟତରେ ବହୁତ ଗୁଡ଼ିଏ ଦୁର୍ନୀତି ହେଉଛି, ଆଖି ଆଗକୁ ଆସୁଛି। ଏକ ଛତ୍ରବାଦ ଶାସନ ଯେମିତି ଚାଲେ, ପାରିବାରିକ ରାଜନୀତି ସେମିତି ଚାଲିଛି। ଆଉ ମୋ ଇଚ୍ଛା ଯେ ଲୋକଙ୍କୁ ସେବା କରିବା ପାଇଁ, ସେଇ ସେବାର ଇଏ ନେଇ ମୁଁ ଆଗକୁ ଆସିଛି।
କ'ଣ ଆଶା ରଖିଛନ୍ତି? ଏଠି ଯେଉଁଭଳି ହିସାବରେ ମତଦାନ ଚାଲିଛି, ଆଶା କ'ଣ ରଖିଛନ୍ତି? ଆପଣଙ୍କର ବିଜୟ ଲାଭ ଉପରେ କେମିତି ଆଶା?
ବହୁତ ବହୁତ ସୁନ୍ଦର ଅଛି, ଆଶା ଅଛି। ଆମ ପଞ୍ଚାୟତ ଲୋକମାନେ ବହୁତ ସୁନ୍ଦର ଲୋକ, ସ୍ୱାଭିମାନ ଲୋକ। ନୂଆ ପ୍ରତିନିଧି ପାଇବା ପାଇଁ ବହୁତ ଇଚ୍ଛା ତାଙ୍କର ଅଛି ଆଉ ମୋତେ ହିଁ ବିଜୟ ଲାଭ କରିବେ।
ଧନ୍ୟବାଦ। ଭାଇ, ଟିକେ ପରିଚୟ ଦେଲେ। ଆଚ୍ଛା, ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଚାଲିଛି, ଆପଣ ପ୍ରାର୍ଥୀ ହିସାବରେ ଲଢ଼େଇ କରୁଛନ୍ତି, କ'ଣ ଆପଣଙ୍କର ଉଦ୍ଦେଶ୍ୟ, ଏଠି ଲକ୍ଷ୍ୟ କ'ଣ ରଖିଛନ୍ତି ଆଉ ପଞ୍ଚାୟତର ମତଦାନ ଆପଣଙ୍କ ପ୍ରତି ଲୋକମାନଙ୍କର ସମର୍ଥନ କେମିତି ଅଛି?
ପ୍ରଥମ ଲକ୍ଷ୍ୟ ଅଛି ପଞ୍ଚାୟତର ବିକାଶ। ଯେଉଁଭଳି 17ରୁ 22ରେ ବିକାଶ ଠପ୍ ବୋଲେ ଏକମତ। 17ରୁ 22ରେ ତିନି ତିନୋଟି ସରପଞ୍ଚ, ପଞ୍ଚାୟତ ବର୍ତ୍ତମାନ 15 ବର୍ଷ ଉନ୍ନତିରେ 15 ବର୍ଷ ତଳକୁ ଚାଲିଗଲାଣି। ତେଣୁ ଏଇ ଯୁବ ଭାଇମାନେ, ମା ଭଉଣୀମାନଙ୍କ ଆଶା ଆକାଂକ୍ଷା, ନୂତନ ଯୁବପିଢ଼ିଙ୍କୁ ଆମେ ପଞ୍ଚାୟତର ଭାର ଦାୟିତ୍ୱ ଦେଉଛୁ।
ତେବେ ଏହି ପଞ୍ଚାୟତରେ ବିଜେଡି ଦଳରୁ ଦୁଇ ଜଣ ପ୍ରାର୍ଥିନୀ ନିର୍ବାଚନ ଲଢୁଥିଲା ବେଳେ ସଭ୍ୟ ହିସାବରେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି। ଲୋକମାନେ ସମସ୍ତେ ନିଜ ନିଜ ସମର୍ଥକମାନଙ୍କୁ ନିଜର ମତଦାନ କରୁଥିବା ବେଳେ ବିରୋଧୀ ଦଳର ପ୍ରାର୍ଥୀ ହୁଅନ୍ତୁ କିମ୍ବା ଶାସକ ଦଳ, ଉଭୟଙ୍କ ଲୋକମାନେ ନିଜ ନିଜ ପ୍ରାର୍ଥୀଙ୍କୁ ମତଦାନ କରୁଛନ୍ତି। କାହାରି ଭିତରେ ହିଂସାତ୍ମକ ମନୋଭାବ ଥିଲା ଭଳି ଦେଖାଯାଇନଥିଲା। ସବୁଠୁ ବଡ଼ କଥା, ଧର୍ମଶାଳା ଥାନାର କୋତପୁର ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ବେହୁରା ଏହି ସ୍କୁଲରେ ଚାଲିଥିବା ଆଠଟି ବୁଥଗୁଡ଼ିକୁ ଶାନ୍ତିଶୃଙ୍ଖଳା ରକ୍ଷା କରିବାରେ ଏକ ନିଖୁଣ ଅଭିନୟ କରିଥିଲେ, ଯାହାଦ୍ୱାରା କି ଅଶାନ୍ତିର କଳା ବାଦଲ ଏହି ବୁଥଗୁଡ଼ିକରେ ପ୍ରବେଶ କରିପାରିନଥିଲା। ଆଜିର ଏହି ପରିବେଶକୁ ରାଉତରାପୁର ପଞ୍ଚାୟତର ସମସ୍ତ ଯୁବକ ଭାଇ ଓ ଧର୍ମଶାଳା ଥାନା ଅଧିକାରୀଙ୍କ କଡ଼ା ସୁରକ୍ଷା ପାଇଁ ସମ୍ଭବ ହୋଇଥିଲା। ସେହିପରି ରାଉତରାପୁର ପଞ୍ଚାୟତର ଦ୍ୱିତୀୟ ଭୋଟ କେନ୍ଦ୍ରରେ ସାମାନ୍ୟ ବିଶୃଙ୍ଖଳା ଉପୁଜିବାକୁ ଥିବାବେଳେ କୌଣସି ସୂତ୍ରରୁ ଖବର ପାଇ ଧର୍ମଶାଳା ଥାନା ଅଧିକାରୀ ଓ ସ୍ଥାନୀୟ କିଛି ବୁଦ୍ଧିଜୀବୀମାନଙ୍କ ଦ୍ୱାରା ବୁଦ୍ଧି ବଳରେ ତାହା ଧୀରେ ଧୀରେ ପାଣି ଭଳି ମିଳେଇ ଯାଇଥିଲା ଏବଂ ଲୋକମାନେ ଶାନ୍ତିରେ ମତଦାନ କରିପାରିଥିଲେ। ସେ ଯାହା ହେଉ, ଏ ନିର୍ବାଚନରେ ଶେଷ ପର୍ଯ୍ୟାୟ ଧର୍ମଶାଳା ଥାନା ଅଧିକାରୀ ଓ ପଞ୍ଚାୟତବାସୀଙ୍କ ପୂର୍ଣ୍ଣ ସହଯୋଗରେ ହିଂସାତ୍ମକ ମନୋଭାବ ଏଠି କାହାରି ଛାଇ ମାଡ଼ି ପାରିନଥିଲା। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, Bureau express.